ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ସୁନୀଲ କୁମାର। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏନ୍ଜୟ କରିବା।
Sorry ass DJ.
ସାଙ୍ଗମାନେ, ସମୟ ହେଲାନି ଆସି 9ଟା। ଭାତ ପାଇଁ ଚାଲିଛି ପ୍ରସ୍ତୁତି, ରୋଷେଇ, ଭାତ ଖାଇବା। ଆମ ଘରଣୀ ବର୍ତ୍ତମାନ ରୋଷେଇ କାମରେ ଲାଗି ରହିଛନ୍ତି। ଶାଗ ଭଜା ଯିବ। ଏପଟେ ଆମର କ'ଣ କାଲି ମାର୍କେଟରୁ ଆସିଥିଲା ପୋଟଳ, ଭେଣ୍ଡି, ତାକୁ ଭଜା ହେଇଛି ପୁରା ଭଲ ଭାବରେ।
କାଇଁ ଗଲା ନଳିଟା?
ନଳି ଦରକାର ହଉଛି। ଏଇଟା ସେଇଟା ଏଇଟା।
କାଇଁ?
ସେଇ କରେଇ ପଟେ।
ଚିକେନ ଟିକେ ଖାଲି କଷିଦେବା।
ଚିକେନ ଖାଇବୁ?
ପଖାଳ ଖାଇଦେବା।
ଚିକେନ ଖାଇବ କହିଲାନି ଘରଣୀ ଆଜି। ଚାଲନ୍ତୁ ଦେଖିବା ମା କ'ଣ କରୁଛନ୍ତି। ବାଡ଼ି କାମରେ ଲାଗିଛନ୍ତି ମା। ଖାଇବୁ ନା କିଲୋ? ସରିଲାନି ପରା। ମା ଆମର ସଫା କରୁଛନ୍ତି ବାଡ଼ି। କଦିନ ଲଗେଇବୁ ଆଉ? ରଜରେ ପରା ଲଗାନ୍ତି।
ରଜରେ ଲଗାନ୍ତି, ଆଗରୁ ଲଗେଇଦେଲେ ସବୁ ନେଇକି।
ରଜ ଆଗରୁ ଲଗାନ୍ତି।
ବର୍ଷା ଉପରେ ରହିଲା କଥା, ବର୍ଷା ନାହିଁ ହେଲେ ପାଣି ଆସୁଛି, ମଡ଼େଇ ଦେବି ପାଣି।
ବୋଇତାଳୁ ନୂଆ ଡଙ୍କା ଗୋଟେ ହେଇଛି ଆମର, ଦେଖନ୍ତୁ। ଫୁଲ ହେଲାନି ବୋଇତାଳୁ ଫୁଲ। ପୋଇ ଗଛ କାକେଟା ବଡ଼ ବଡ଼ ହେଇଛି। ଏୟା କଟା ପୋଇ ଗା ନାଇଁ କି?
କାଟିନେ କଟା ପୋଇ ହବ, ନହେଲେ ଢୁକ ଯିବ।
ଏ ତ ବୁଦା ବୁଦା ଭଳିଆ ହେଇଥାଏ, ବଢ଼ିଆ।
ଛଡ଼େଇ ଦେଇଛି କାଲି ଅଧେ
ଦେଖାଯାଉଛି ତା ପତରଟା। ଏଟା କି ଗଛ କୁହନ୍ତି? ସ ଗଛ ନା କ'ଣ ଗଛ କହନ୍ତି ମୁଁ ଜାଣିନି। ବଡ଼ ଟଗର ଫୁଲ ଫୁଟିଛି ଆମର ଏଇଟା ପୁରା ଏମିତି। କଳା ଫୁଲଟା କ'ଣ କି ଫୁଲ? ଅପରାଜିତା। ଅପରାଜିତା ଫୁଲ ଏଇ ଫୁଟିଛି ବଢ଼ିଆ ପୁରା ଖାଲି। ଖରାଟା ବହୁତ ଜୋର ପଇଲାନି ସାଙ୍ଗମାନେ। 9ଟା ବାଜିଲାନି, ବହୁତ ଜୋର ଖରା ପଡ଼ିଛି। ମନ୍ଦିରର ଘଣ୍ଟା ବାଜିଲାନି ସାର୍। ଝରକା ଟିକେ ଖୋଲିଦେବା। ନୂଆ ଘର, ପବନ ଟିକେ ବାଜିବ। ବଢ଼ିଆ ପବନ ବାଜୁଛି, ପୁରା ଥଣ୍ଡା ଥଣ୍ଡା। ଆମ୍ବ ଫାମ୍ବ କରି ରଖିଛନ୍ ବୋଧେ। ଆମ୍ବିଳା ଆମ୍ବିଳା ସ୍ମେଲ୍ ହେଉଛି ଆମ୍ବ ଆମ୍ବ। ଝରକାଟା ଖୋଲିଦେନେ ଗ୍ୟାସଟା ବାହାରିଯିବ। ଏ ଝରକାଟା ବି ଅଛି, ଏ ଝରକା ଟିକେ ଖୋଲିଦେବା। ଏ ଝରକାଟା ଖୋଲିଦେନେ ଆମ ଘରଣୀ କରୁଛନ୍ତି କ'ଣ ନାହିଁ ଏଠୁ ଦେଖାଯିବ ପୁରା। ସେଠି ରୋଷେଇ କରୁଛନ୍ତି ବସିକି। ଏଇଟା କମ୍ ଦେଖାଯାଉଛି ଜୁମ୍ କନା ବି। କୁକୁଡ଼ାଟା ଆମର ଏଠି ବନ୍ଧା ହେଇଥିଲା। ଏ ଘରଟା କଲର୍ ଫଲର୍ ମାରିବା ରଥଯାତ୍ରା ପରେ। ଟିକେ ପଇସା ପତ୍ର ନାହିଁ। ଯାତ୍ରା ରଥଯାତ୍ରା କଲେ ଦୋକାନ ଖୋଲିଲେ ଜିନିଷ ବିକିଲେ ଯାଇକି ଦୁଇ ପଇସା ପାଇନେ ଘର କାମ ହବ। କାମ ସରିଯାଇଚିନି ସବୁ। ସେ ବାହାର ସାଇଡ଼ଟା ଟିକେ ପ୍ଲାଷ୍ଟର କତ ଅଛି, ରହିଲା ଭଳିଆ ହେଇଯାଇଚିନି, ରହିଲା ଭଳିଆ ହେଇଯାଇଚିନି। ଏଠି କଲର ଫଲର ମାରାଯିବ। କଲର ତ ମୁଁ ମାରି ଶିଖିଛି ଆଗରୁ, ନିଜେ ମାରିଦେବି। ଆଉ ପୁଟି ୱାଶ କରିକି ତାକୁ ପ୍ରାଇମର ମାରିକି ରଙ୍ଗ ମାରିଥାନ୍ତି। 20,000 ଟଙ୍କା କେତେ ଖର୍ଚ୍ଚ ହବ ଅନୁମାନଟା ମୋର, କି 15-20 ହଜାର ଟଙ୍କା ହେଇଯିବ। ୱାରିଂ କାମ ଅଛି ପୁଣି। ଆଗେ ରଙ୍ଗ ମାରି ସାରିବା, ତାପରେ ଦେଖିବା। ଆମ ଘରଣୀ ବର୍ତ୍ତମାନ ଶାଗ ବି ଭାଜିଲେନି। ଶାଗ ଭଜା ସରିନି, ମୁଁ ବେଢ଼ା ବୁଲିକି ଆସି ସାରିଲିଣି। ହେଁ।
ତମେ ଶାଗ ଚାଲି ଚାଲି ଯାଉଛ, ଚାଲି ଚାଲି ଆସୁଛ।
ଆଉ ଚାଲି ଚାଲି ଯାଆନ୍ତିନି ଆଜ୍ଞା, ବସ୍ ନା ଟ୍ରେନରେ ଯାଆନ୍ତି।
ଆଉ ପିଆଜ କାଟିକି ଭାଜିଲି, ତେଲ ପକେଇଲି, ଲଙ୍କା ପକେଇଲି, ତାପରେ ପିଆଜଟା ଭାଜି
ଆଉ ତେଲ ନାହିଁ ନା, ଶାଗଟା କେମିତି ପାଣିରେ ଭାଜିବୁ? ସିଝେଇବୁ ସିନା ସେଟା। ଏ ସୁଜୁନା ଶାଗ। ଚିଡ଼ଚାଡ଼ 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 କରୁଛିନି ଭଲ କରୁଛି। ହଉ, ଭାଜି ସାର ଶୀଘ୍ର, ମୁଁ ଯିବି ଛକ ପଟ ଟିକେ।
ଲାଇନ ମାରତେ?
ହଁ।
ଛକକୁ ଯିବ ଲାଇନ ମାରତେ କି?
ଲାଇନ୍ ମାରିତେ ଯିବି ଆଉ ଲାଇନ୍ ମ୍ୟାନ୍ ମୁଁ ଆଉ। ତାମାନେ ଛୁଆଗା ନାହିଁନି, ପୁଅ ଝିଅ ଦିନେଶ ଓ ମାନିନୀ ସେମାନେ ଯାଇଛ ନାଚ ଶିଖିତେ। ଆଜି କେତେ ଦିନ ହେଲା ମାନିନୀ?
ଆଜି 30 ତାରିଖ।
3 ଦିନ ନେଇକି 3 ଦିନ ହେଲା। ଭଲ ଲାଗୁନି ଏତେ, ଖା ଖା ଲାଗୁଛି। ଯେତେବେଳେ ଜିନିଷ ଫିନିଷ ଟିକେ ଆଣ କହିନେ, ପାଣି ଗିଲାସ ଆଣ କହିନେ ଆଣି ଦଉଥିଲେ। ଏ ସନ୍ଧ୍ୟା ଖାଲିଟା ପାଣି ଗିଲାସ ବି ମୋତେ ଦିଅନି, ରୋଷେଇ କରୁଛି ସେ। ନିନି ଥିନେ ଆମର କେତେ କାମ କରିଦିଏ। ବାବୁ ଟିକେ ଦୋକାନ ଫୋକାନ ପଠେଇନେ ଯାଏ। ସେଇଭଳିଆ ସଂସ୍ଥା ଚାଲିଛି, କ'ଣ ଆଉ କହିବି। ଖରା ଦିନ ସରି ବର୍ଷା ଦିନ ମାଡ଼ି ମାଡ଼ି ଆସିଲାଣି। ଗୁଳୁଗୁଳିଟା ତା ମଧ୍ୟରେ ହେଉଛି ନା, ଆମ୍ବ ପଣସ ପାଚିବ କୁହନ୍ତି ଲୋକ, ସତରେ ବି ପାଚିବ। ରଜ ପରେ ଯାଇକି ବାବୁମାନେ ଆସିବେ। ଯିବା ରଜରେ ଦିନେ କେତେ ବୁଲି ଆସିବା। ନାଚ ଶିଖୁଛନ୍ତି ସେମାନେ ସେଠି। ତାଙ୍କ ଗୋଟେ ମାଷ୍ଟର ଆସେ ନାଚ ଶିଖିବା ପାଇଁ ସେ ମଉସାଙ୍କ ଘରକୁ। ତାଙ୍କର ଗୋଟେ କମିଟି ଅଛି, ରଜ ମହୋତ୍ସବ କରନ୍ତି, ସେଇଠିକି ଆସେ। ଆଉ ମାଷ୍ଟର ଜଣକ ଆସନ୍ତି, ଜଣେ ନା 2 ଜଣ ଆସନ୍ତି ଯାଅ। ସେମାନେ ଆମର ଭାତ ଏବେ ପଳେଇ ଆସିଛି, ପଖାଳ, ଇଏ ଭେଣ୍ଡି ଆଳୁ ପୋଟଳ ଗୋଟେ ଭଜା, ଏଠି ସୁଜୁନା ଶାଗ ଭଜା। ଲୁଣ ଆଣରେ, ଲୁଣ ଦେଇନ ଯେ। ଖାଇସାରିବା, ଦେଖିବା ସନ୍ଧ୍ୟା କେମିତି ରାନ୍ଧିଛି ଆଜି, କ'ଣ କେମିତି ଭଲ ଲାଗୁଛି ନା ନାହିଁ।
ଖାଉଛ ତ ଭଲ ଲାଗୁନି।
ନୂଆ ଖାଉଛୁ, ନୂଆ ଖାଉଛେ ନି?
10 ବର୍ଷ 15 ବର୍ଷ ହେଲାଣି ଆସିଲିଣି, ଆଜି କେମିତି ଲାଗୁଛି କହୁଛ?
କେ 15 ବର୍ଷ ହେଇଗଲାଣି? ନାଇଁ ତରେ, ମୁଁ ତ ସେତିକି ବର୍ଷ ହେଲା ବାହାଘର ହେଇନି ମୋର।
15 ବର୍ଷ। 20 ବର୍ଷ ହେଇଯିବ।
ଏ ଲୁଣ ଆଣିଦେଲା ବାସ୍। ମୋ ବାହାଘର ହେଇନାହିଁ ସାଙ୍ଗମାନେ ସେତିକି ବର୍ଷ, 15 ବର୍ଷ ଅଛି। 15 ବର୍ଷ ବୋଲି ମତେ କହୁଛି।
ମୁଁ କାହାକୁ ବାହା ହେଇଥିଲି ତମେ?
ମୁଁ ତୋତେ ବାହା ହେଇଥିଲି ନା ଧରିକି ପଳେଇ ଆସିଥିଲି? ହେଁ?
ଧରିକି ପଳେଇ
ହେଁ, ଧରିକି ପଳେଇ ଆସିଥିଲି ନାଇକି? ସାଙ୍ଗମାନଙ୍କୁ ଟିକେ କହିଦେ। ସାଙ୍ଗମାନେ, ମିଛ କଥା, ମୁଁ ଧରିକି ପଳେଇ ନାହିଁ।
ଧରିକି ପଳେଇ ଆସିଲି।
ଲଭ୍ ମ୍ୟାରେଜ୍ ଆକ୍ଚୁଆଲି ହେଇଥିଲା ଆମର।
ମିଛ ମାରିଦେଲନି ମତେ।
ଲଭ୍ ଷ୍ଟୋରି କେତେବେଳେ ମୁଁ କହିବି, ଗୋଟେ ସମୟ ସୁବିଧା ଦେଖିକି ଆପଣମାନେ ଶୁଣିବେ। ଆଉ ଚାଲନ୍ତୁ, ଆଗେ ଖାଇଦେବା ଭାତ।
ଅବସ୍ଥା ହେଉଛି।
ସୁଜୁନା ଶାଗ ମୋତେ ବହୁତ ବଢ଼ିଆ ଲାଗେ।